ଓମ୍ ଶାନ୍ତି। 29/8/2025। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନବ୍ରତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ନିଜର ସୁରକ୍ଷା ପାଇଁ କ'ଣ କରିବାକୁ ହେବ? ଉତ୍ତର, ନିଜର ସୁରକ୍ଷା ପାଇଁ ବିକାର ରୂପୀ ମାୟାର ପଞ୍ଝାରୁ ସର୍ବଦା ମୁକ୍ତ ହୋଇ ରହିବାକୁ ହେବ। ଦେହ ଅଭିମାନରେ କେବେ ହେଲେ ଆସିବା ନାହିଁ। ଦ୍ୱିତୀୟ ପ୍ରଶ୍ନ, ପୁଣ୍ୟ ଆତ୍ମା ହେବା ପାଇଁ ବାବା କେଉଁ ସବୁ ମୁଖ୍ୟ ଶିକ୍ଷା ଦେଉଛନ୍ତି? ଉତ୍ତର, ପୁଣ୍ୟ ଆତ୍ମା ହେବା ପାଇଁ ସର୍ବଦା ଶ୍ରୀମତରେ ଚାଲିବାକୁ ହେବ। ଯୋଗର ଯାତ୍ରାରେ କେବେ ବି ଅବହେଳା କରିବାର ନାହିଁ। ଆତ୍ମ ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରି କାମ ମହାଶତ୍ରୁ ଉପରେ ବିଜୟପ୍ରାପ୍ତ କରିବା ଆବଶ୍ୟକ। ଏହା ଆମକୁ ପୁଣ୍ୟ ଆତ୍ମା ହେବା ପାଇଁ ସହଯୋଗ କରିବ। ତୃତୀୟ ପ୍ରଶ୍ନ, ସ୍ନେହର ମହତ୍ତ୍ୱ ବିଷୟରେ କ'ଣ କୁହାଯାଇଛି? ଉତ୍ତର, ପରମାତ୍ମ ସ୍ନେହ ସହଜ ଯୋଗୀ କରାଇଦିଏ। ଆତ୍ମିକ ସ୍ନେହ ପ୍ରଭୁଙ୍କର ନିଜର କରିଦିଏ। ପିଲାମାନଙ୍କୁ ଡବଲ ସ୍ନେହ ମିଳୁଛି। ଗୋଟିଏ ହେଲା ବାବାଙ୍କ ଠାରୁ, ଅନ୍ୟଟି ହେଲା ଦୈବୀ ପରିବାର ଠାରୁ। ସ୍ନେହର ଅନୁଭବ ପରମାତ୍ମା ଜ୍ୟୋତି ଉପରେ ସ୍ୱାହା ହେଉଥିବା ପତଙ୍ଗ କରିଦିଏ। ସ୍ନେହ ଚୁମ୍ବକ ଭଳି କାର୍ଯ୍ୟ କରିଥାଏ। ସ୍ନେହ ପ୍ରଭୁଙ୍କ ପାଇଁ ଦୁନିଆର ବିକାରୀ ସମ୍ବନ୍ଧରୁ ମରିବା ପାଇଁ ପ୍ରସ୍ତୁତ କରାଇଥାଏ। ଚତୁର୍ଥ ପ୍ରଶ୍ନ, ରାଜଯୋଗୀ କାହାର ରାଜା ଅଟନ୍ତି? ଉତ୍ତର, ରାଜଯୋଗୀ ନିଜର କର୍ମେନ୍ଦ୍ରିୟମାନଙ୍କ ଉପରେ ସମ୍ପୂର୍ଣ୍ଣ ରାଜ୍ୟ କରିବା ବାଲା ରାଜା ଅଟନ୍ତି। ପଞ୍ଚମ ପ୍ରଶ୍ନ, ବିଜୟମାଳାର ଦାନା ହେବା ପାଇଁ କେଉଁ ତିନୋଟି ପଦକ ପ୍ରାପ୍ତ କରିବାକୁ ହେବ? ଉତ୍ତର, ବିଜୟମାଳାର ଦାନା ହେବା ପାଇଁ ତିନୋଟି ସତ୍ତା ଉପରେ ବିଜୟ ହେବାକୁ ପଡ଼ିବ। ପ୍ରଥମେ ସ୍ୱ ଉପରେ ବିଜୟୀ ହେବାକୁ ହେବ। ସ୍ୱ ଉପରେ ବିଜୟୀ ହେବା ଅର୍ଥ ନିଜର ବ୍ୟର୍ଥ ଭାବ, ନିଜର ବ୍ୟର୍ଥ ଭାବନା ସ୍ୱଭାବକୁ ଶ୍ରେଷ୍ଠ ଭାବନା ଏବଂ ଶୁଭ ଭାବନାରେ ପରିବର୍ତ୍ତନ କରିବା। ଦ୍ୱିତୀୟରେ ସମସ୍ତଙ୍କ ଉପରେ ବିଜୟୀ ହେବାକୁ ହେବ। ଯେଉଁମାନେ ସ୍ୱ ଉପରେ ବିଜୟୀ ହୋଇଥାନ୍ତି, ସେମାନେ ଅନ୍ୟମାନଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିନିଅନ୍ତି। ତୃତୀୟରେ ପ୍ରକୃତି ଉପରେ ବିଜୟୀ ହେବାକୁ ହେବ। ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରିବାର ଅର୍ଥ ହେଲା ବାୟୁମଣ୍ଡଳ, ବାତାବରଣ ଏବଂ ସ୍ଥୂଳ ପ୍ରାକୃତିକ ସମସ୍ୟା ଗୁଡ଼ିକ ଉପରେ ବିଜୟୀ ହେବା। ଏହି ତିନି ପ୍ରକାରର ବିଜୟର ପଦକ ପ୍ରାପ୍ତ ହେଲେ ଯାଇ ବିଜୟମାଳାର ଦାନା ହୋଇପାରିବା। ଷଷ୍ଠ ପ୍ରଶ୍ନ, କେଉଁ ଚିନ୍ତନ ଅପାର ଖୁସି ଆଣିଦିଏ? ଉତ୍ତର, ନିମ୍ନଲିଖିତ ଚିନ୍ତନ ଗୁଡ଼ିକ ଆମକୁ ଅପାର ଖୁସି ଦେଇଥାଏ। ନିଜ ଘର ଏବଂ ରାଜଧାନୀର ସ୍ମରଣ। ଏବେ ଆମର ଯାତ୍ରା ଶେଷ ହୋଇଛି, ଆମେ ନିଜ ଘରକୁ ଯାଉଛୁ, ପୁଣି ରାଜଧାନୀରେ ଆସିବାର ଚିନ୍ତା। ଆମେ ବ୍ରହ୍ମାଙ୍କ ଦ୍ୱାରା ସ୍ୱୟଂ ପରମାତ୍ମା ଶିବବାବାଙ୍କ ସହିତ ହାତ ମିଳାଉଛୁ। ଭଗବାନ ସତ୍ୟଯୁଗୀ ନୂଆ ଦୁନିଆ ରୂପକ ବଗିଚାର ମାଲିକ ରୂପରେ ଆମକୁ ପତିତରୁ ପାବନ କରୁଛନ୍ତି। ଆମେ ଏହି ପାଠପଢ଼ା ଦ୍ୱାରା ସ୍ୱର୍ଗର ପାଟରାଣୀ ହେଉଛୁ। କେତେ ଭାଗ୍ୟବାନ ମୁଁ। ଏଇଭଳି ଚିନ୍ତନ ଦ୍ୱାରା ଆମକୁ ଅପାର ଖୁସି ମିଳିଥାଏ। ସପ୍ତମ ପ୍ରଶ୍ନ, ପୁରୁଣା ଦୁନିଆରେ କେଉଁ ନାଳରେ ବହି ନ ଯିବା ପାଇଁ ବାବା କହିଛନ୍ତି? ଉତ୍ତର, ପୁରୁଣା ଦୁନିଆରେ ମାୟାର ବିକାର ନାଳରେ ବହି ନ ଯିବା ପାଇଁ ବାବା କହିଛନ୍ତି। ଅଷ୍ଟମ ପ୍ରଶ୍ନ, ଗୀତାଶାସ୍ତ୍ର ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, କେବଳ ଗୀତାରେ ହିଁ ବିନାଶର ବର୍ଣ୍ଣନା ରହିଛି, ଆଉ କୌଣସି ଶାସ୍ତ୍ରରେ ମହାଭାରତ ମହାଭାରୀ ଲଢ଼େଇର ବର୍ଣ୍ଣନା ନାହିଁ। ଗୀତାର ସମୟ ହେଉଛି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ। ଗୀତାର ଯୁଗ ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା। ଗୀତା ହିଁ ହେଉଛି ଦେବୀ ଦେବତା ଧର୍ମର ଶାସ୍ତ୍ର। ତେଣୁ ଏହା ହେଉଛି ଗୀତାର ଯୁଗ, ଯେବେକି ନୂଆ ଦୁନିଆ ସ୍ଥାପନ ହେଉଛି। ଗୀତାର ଏହି ସମୟରେ ଗୀତାର ଜ୍ଞାନ ଦ୍ୱାରା ହିଁ ମନୁଷ୍ୟଙ୍କୁ ବଦଳି ଦେବତା ହେବାକୁ ହୋଇଥାଏ। ନବମ ପ୍ରଶ୍ନ, ମାୟାବୀ ଦୁନିଆର ପ୍ରଥମ ନମ୍ବର ତୋଫାନ କ'ଣ ଅଟେ? ଉତ୍ତର, ମାୟାବୀ ଦୁନିଆର ପ୍ରଥମ ନମ୍ବର ତୋଫାନ ହେଉଛି ଦେହ ଅଭିମାନ, ଯାହା ସବୁଠାରୁ ଖରାପ। ଏଥିରୁ କାମ ମହାଶତ୍ରୁ ଉତ୍ପନ୍ନ ହୁଏ, ଯାହା ମଧ୍ୟ ବହୁତ କଡ଼ା ତୋଫାନ ଅଟେ। ଦଶମ ପ୍ରଶ୍ନ, ହିନ୍ଦୁ ଧର୍ମର ଲୋକେ ପ୍ରଥମେ କେଉଁ ଧର୍ମର ଥିଲେ? ଉତ୍ତର, ହିନ୍ଦୁ ଧର୍ମର ଲୋକେ ପ୍ରଥମେ ଦେବୀ ଦେବତା ଧର୍ମର ଥିଲେ। ସତ୍ୟ ଏବଂ ତ୍ରେତୟାରେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲୁ। ପରବର୍ତ୍ତୀ ସମୟରେ ଦ୍ୱାପର ଠାରୁ ପବିତ୍ରତା ଶକ୍ତି ହରାଇବା ଯୋଗୁଁ ନିଜକୁ ଆଉ ଦେବୀ ଦେବତା କହିପାରିଲୁ ନାହିଁ। ଆମେ ହିନ୍ଦୁ ଧର୍ମର ବୋଲି କଥିତ ହେଲୁ। ଏଣୁ ପ୍ରକୃତରେ ଆମେ ଦେବୀ ଦେବତା ଧର୍ମର ଅଟୁ। ଏକାଦଶ ପ୍ରଶ୍ନ, ସାହୁକାରମାନେ କାହିଁକି ଭଗବାନଙ୍କ ପ୍ରତି ସମର୍ପିତ ହୋଇପାରନ୍ତି ନାହିଁ? ଉତ୍ତର, ଯାହାଙ୍କର ବହୁତ ଧନ ଅଛି, ସେ ଧନ ଅର୍ଜନ ଧନ୍ଦାରେ ବହୁତ ବାନ୍ଧି ହୋଇ ରହିଥାନ୍ତି, ତେଣୁ ବାବାଙ୍କର ହୋଇ ରହିପାରନ୍ତି ନାହିଁ। ସାଧାରଣ ଗରିବ ହିଁ ସହଜରେ ସମର୍ପିତ ହୋଇଥାନ୍ତି। ସାହୁକାର କେବେ ସମର୍ପିତ ହେବେ ନାହିଁ। ସେମାନେ ପୁଅ ନାତିଙ୍କ ପାଇଁ ରୋଜଗାର କରିଥାନ୍ତି। ଭାବନ୍ତି ଆମର କୂଳ ସୁଖରେ ଚାଲୁଥାଉ, କିନ୍ତୁ ନିଜେ ସେହି ଘରେ ପୁନର୍ଜନ୍ମ ନେବେ ନାହିଁ। ଦ୍ୱାଦଶ ପ୍ରଶ୍ନ, ଭଗବାନଙ୍କର ପିଲାମାନେ କେଉଁ ଆଧାରରେ ଭଗବାନ ଭଗବତୀ ହୋଇଥାନ୍ତି? ଉତ୍ତର, ଭଗବାନ ପଢ଼ାଉଛନ୍ତି, ବିଶ୍ୱର ମାଲିକ କରୁଛନ୍ତି।
ଭଗବାନଙ୍କର ପିଲାମାନେ ହିଁ ଈଶ୍ୱରୀୟ ପାଠପଢ଼ା ଆଧାରରେ ଭଗବାନ ଭଗବତୀ ହୋଇଥାନ୍ତି। ତ୍ରୟୋଦଶ ପ୍ରଶ୍ନ, ଭଗବାନ ହେଉଛନ୍ତି ସୁଖଦାତା, ପୁଣି ଭଗବାନଙ୍କର ସନ୍ତାନମାନେ କାହିଁକି ଦୁଃଖରେ ଅଛନ୍ତି? ଉତ୍ତର, କାରଣ ସନ୍ତାନମାନେ ଭଗବାନଙ୍କୁ ହିଁ ଭୁଲି ଯାଇଛନ୍ତି ଏବଂ ମାୟା ରାବଣର ବଶବର୍ତ୍ତୀ ହୋଇଯାଇଛନ୍ତି। ତେଣୁ ଭଗବାନଙ୍କର ସନ୍ତାନ ହୋଇ ମଧ୍ୟ ଦୁଃଖରେ ଅଛନ୍ତି। ଏବେ ଭଗବାନ ଆସିଛନ୍ତି ରାବଣର ବନ୍ଦିଶାଳାରୁ ମୁକ୍ତ କରିବା ପାଇଁ। ଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ସତ୍ୟଯୁଗୀ ସ୍ୱର୍ଗରେ ପ୍ରତ୍ୟେକ ସୁରକ୍ଷିତ ଥାଆନ୍ତି। ରାଜଧାନୀ ଯମୁନାର କୂଳରେ ଥାଏ, ଯେଉଁଠାରେ ରାସ ବିଳାସ ଆଦି କରାଯାଇଥାଏ। ସେଠାରେ ବଡ଼ ବଡ଼ ମହଲ ଥାଏ। ପୁନଃ ସ୍ୱର୍ଗ ଆସୁଛି, ସେଠାରେ ଆମକୁ ହିଁ ଯାଇ ଏସବୁ ପୁଣି ତିଆରି କରିବାକୁ ହେବ। ସେତେବେଳେ ଆମେ ସତପ୍ରଧାନ ଥିଲେ, ଆଉ କେହି ନଥିଲେ। ଆମେ ବହୁତ ସାହୁକାର ଥିଲୁ। ଏ ସମୟର ଧନ ସମ୍ପତ୍ତି ସେ ସମୟ ତୁଳନାରେ ଯେମିତି କଉଡ଼ି ଅଟେ। ଓମ୍ ଶାନ୍ତି।